Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମାନେ ମୋ ଶାଶୁଙ୍କୁ ଯିବା ପଛର ରିଜନ୍ ମୁଁ ଆପଣମାନଙ୍କୁ କହିବି, କ'ଣ ହେଇଥିଲା ଆକ୍ଚୁଆଲି, ଯେଉଁ ରିଜନ୍ ଯେଉଁଥିପାଇଁ କି ମୋ ଶାଶୁ ଏତେ ଜଲ୍ଦି ଚାଲିଗଲେ। ତ ସେଇଟା ତ ଆପଣମାନଙ୍କୁ ମୁଁ କହିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ଦେଖେଇବା ପାଇଁ ଚାହୁଁଛି, ତ ଆପଣମାନେ ପ୍ଲିଜ୍ ଦେଖେଇ ଦିଅନ୍ତୁ। ଇନଫ୍ୟାକ୍ଟ ମାନେ ସେ କିଛି ବ୍ୟାଡ୍ କମେଣ୍ଟ ନୁହେଁ କି କିଛି ଖରାପ କମେଣ୍ଟ ନୁହେଁ, କିଛି ଗୋଟେ ଭଉଣୀଙ୍କର ଗୋଟେ ଭଲ କମେଣ୍ଟ ଆସିଛି, ଯେଉଁଟାକି ମୋତେ ମାନେ ଦେଖିକି ତ ବହୁତ ଭଲ ଲାଗିଲା, ପଢ଼ିକି ବହୁତ ଭଲ ଲାଗିଲା। ବଟ୍ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଭଉଣୀକୁ ମୁଁ କହିଦେବା ପାଇଁ ଚାହୁଁଛି କି ମୁଁ ରିପ୍ଲାଏ କରିଥିଲେ ବହୁତ ବଡ଼ ହେଇଯାଇଥାନ୍ତା। ସେଇଥିପାଇଁ ଭାବୁଛି ମୁଁ ଭିଡ଼ିଓରେ କହିଦେବି, ତ ଆପଣଙ୍କୁ ବି ରିପ୍ଲାଏ ମିଳିଯିବ। ସେଥିପାଇଁ ମୁଁ ଏ ଭିଡ଼ିଓଟି ବନାଇବା ପାଇଁ ଚାହୁଁଛି ଆଉ ଭିଡ଼ିଓ ମାଧ୍ୟମରେ ସେ ରିପ୍ଲାଏ କରିବା ପାଇଁ ଚାହୁଁଛି। ଆପଣ ଭଲ କମେଣ୍ଟ କରିଛନ୍ତି, ସେ ଭିଡ଼ିଓରେ କିଛି ଖରାପ ନାହିଁ। ଆଉ ସେ ଭିଡ଼ିଓ କମେଣ୍ଟ ଦେଖିକି ମୋତେ କିଛି ବି ଖରାପ ଲାଗିଲାନି ନା ତ ସେ କମେଣ୍ଟରେ କିଛି ବି ଖରାପ ଅଛି। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଏତେ ଫିକର କରୁଛନ୍ତି, ବଟ୍ ସେ ତା ପୂର୍ବରୁ ମୁଁ ଗୋଟେ କମେଣ୍ଟ ନିକାଲୋ ୟାର। ତା ପୂର୍ବରୁ ମୁଁ ସେ ଭଉଣୀଙ୍କର କମେଣ୍ଟ ଆମେ ପଢ଼ିଦେବା। ତାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ଦାସ। ସିଏ ଲେଖିଛନ୍ତି, ଆପଣଙ୍କ ଭିଉଅର୍ସ ହିସାବରେ ଯଦି ଆମେ କମେଣ୍ଟ କରୁଛୁ ଆପଣଙ୍କ ଭିଡ଼ିଓରେ, ଆପଣ ତାର ଆନ୍ସର୍ ଦେଉଛନ୍ତି ଆଉ ସେ କମେଣ୍ଟ ଡିଲିଟ୍ କରିଦେଉଛନ୍ତି। ଓକେ, ମୁଁ କମେଣ୍ଟ ଡିଲିଟ୍ କରିଦେଉଛି। ଆପଣ ନିଜେ କୁହନ୍ତୁ ନା କି ମୁଁ ମୋ ଭିଉଅର୍ସଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ଭିଉଅର୍ସଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ତ ତାହେଲେ ଇଗ୍ନୋର କ'ଣ ପାଇଁ? ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଦୁନିଆରେ ସବୁ ଜାତିର ମଣିଷ ସମାନ। ସେଥିରେ ଗର୍ବ କରିବା କଥା ନିଜ ରିଲିଜନକୁ ନେଇକି, ନା କି ସେମ୍ ଫିଲ୍ କରିବା କଥା। ଆପଣ ମୁସଲିମକୁ ମ୍ୟାରେଜ୍ କରିଛନ୍ତି, ସେଇଟା ଭୁଲ ନୁହେଁ। ସେମାନେ ବି ମଣିଷ ଆଉ ସେମାନେ ସେଇଟା ଆପଣଙ୍କ ଇଚ୍ଛା, ଆପଣ ମ୍ୟାରେଜ୍ କଲେ। ସେଥିରେ ନିଜ ଜାତିକୁ ଲୁଚେଇବାର କ'ଣ ଅଛି? ହୁଏତ ମୋ କଥା ଖରାପ ଲାଗିପାରେ, ହେଲେ ମୁଁ ସେ କ୍ୱେଶ୍ଚନ୍ କିଛି ଖରାପ ୱେରେ ପଚାରି ନଥିଲି। So no hate for your viewers, okay? ସେ ଭଉଣୀଙ୍କର ହେଉଛି ଏଇ କ୍ୱେଶ୍ଚନ୍। ତ ଫାର୍ଷ୍ଟ କଥା ହେଉଛି ଭଉଣୀ, ଯେଉଁ ଆପଣ କହିଛନ୍ତି ମୁଁ କମେଣ୍ଟ ଡିଲିଟ୍ କରୁଛି, ମୋର କାହିଁ ମୋର ମନେ ପଡ଼ୁନି କି ମୁଁ କାହା କମେଣ୍ଟ ସେମିତି ମୁଁ ଡିଲିଟ୍ କରିଛି। ଦେଖ, କମେଣ୍ଟ ଡିଲିଟ୍ କଲେ ମୋର କିଛି ଫାଇଦା ହେବନି। କମେଣ୍ଟ ଇନଫ୍ୟାକ୍ଟ କମେଣ୍ଟ ରହିଲେ ମୋ ପାଇଁ ଭଲ ହେବ। ମୋ ପାଇଁ ଆକ୍ଚୁଆଲି ମାନେ ମୋତେ ଭଲ, ମୋ ପାଇଁ ଭଲ। କମେଣ୍ଟ ଯେତେ କମେଣ୍ଟ ରହିବ, ସେତେ ୟୁଟ୍ୟୁବ୍ ମୋ ଚ୍ୟାନେଲକୁ ଗ୍ରୋ କରିବ। ତ ମୋର କିଛି ମାନେ ଚ୍ୟାନେଲ୍ ଡିଲିଟ୍ କରିବା କିଛି, ମାନେ ଯେଉଁ କମେଣ୍ଟ ଡିଲିଟ୍ କରିବାର କିଛି କାରଣ ନାହିଁ। ଆଉ ଯଦିଓ ଆପଣ ଭାବୁଛନ୍ତି କି ସେଇ କମେଣ୍ଟ ଆପଣ କରିଥିଲେ କି ଯେକୌଣସି ବି କମେଣ୍ଟ ଯଦି ମୁଁ ଡିଲିଟ୍ କରିଛି, ମୋ ହେଇଥାଇପାରେ ମୋର ମନେ ନାହିଁ ସେ କମେଣ୍ଟ। ଯଦି ମୁଁ ମୋ ନିଜ ଇଚ୍ଛାରେ ମୁଁ କରିଛି, ମୋ ହେଇଥାଇପାରେ ମୋ ସେ କମେଣ୍ଟ ମୁଁ ଦେଖି ମୋର ମନେ ନଛି। ଯଦି ମୁଁ ଅଜାଣତରେ ମୁଁ କ'ଣ କାହା କମେଣ୍ଟ ଡିଲିଟ୍ କରିଛି, ତ ସେଥିପାଇଁ ସରି। ଫାର୍ଷ୍ଟ କଥା, ମୋର ମନେ ପଡ଼ୁନି, ଯଦି ବା କରିଛି, ତ ସେଥିପାଇଁ ସରି। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ରିଲିଜନକୁ ନେଇକି କହିଛନ୍ତି, ମୁଁ କୌଣସି କାହା ରିଲିଜନକୁ ନେଇକି ଗର୍ବ କରୁନି। ମୋତେ ମୋ ରିଲିଜନ ବହୁତ ବହୁତ ହି ପ୍ୟାରା। ତ ମୋତେ ବିଲକୁଲ ବି କେଉଁ ରିଲିଜନକୁ ନେଇକି, ମୁଁ କେବେ କୌଣସି ରିଲିଜନକୁ ନେଇକି କହି ନାହିଁ। ଆଉ ତ ମୁଁ ମୋ ରିଲିଜନକୁ ନେଇକି ଲୁଚେଇ ନାହିଁ। ମୁଁ କାହାକୁ ବାହା ହେଇଛି, ନ ବାହା ହେଇଛି, ସେଇଟା ମୋ ପର୍ସନାଲ୍ ମ୍ୟାଟର୍। ମୁଁ ଆଜି ପର୍ଯ୍ୟନ୍ତ ଓପେନଲି କିଛି କଥା କାହାକୁ ସେୟାର କରିନାହିଁ। ଆଉ ମୁଁ କେବେ ବି କହିନି କି ମୁଁ ଗୋଟେ ମୁସଲିମକୁ ମ୍ୟାରେଜ୍ କରିଛି, ଆପଣ ମୁଁ କେବେ ବି କହିନି କି ମୁଁ ଗୋଟେ ହିନ୍ଦୁକୁ ମ୍ୟାରେଜ୍ କରିଛି। ତ ସେଇଟା ମୋ ପର୍ସନାଲ୍ ମ୍ୟାଟର୍। ତ ସେଇଟା ମୁଁ କହିନି ଆପଣଙ୍କୁ କି ମୁଁ ମୁସଲିମକୁ ମ୍ୟାରେଜ୍ କରିଛି। ଆପଣମାନେ ଆଗୁଆ ଆଗୁଆ କହୁଛନ୍ତି କି ମୁଁ ମୁସଲିମକୁ ମ୍ୟାରେଜ୍ କରିଛି, ସେଇଟା ଆପଣଙ୍କ ଥଟ୍, ଠିକ୍ ଅଛି। ଆଉ ଯଦିଓ ମୁଁ କୌଣସି ମାନେ ଲୁଚଉନି କି ମୁଁ ଆପଣଙ୍କୁ କାହାକୁ ଡରିବା କଥା ନୁହେଁ କି ଲୁଚେଇବା କଥା ନୁହେଁ। ଏଇଟା ଆପଣ ବହୁତ ଠିକ୍ କଥା କହିଛନ୍ତି, ଏଇଟା କିଛି ଖରାପ ନୁହଁ। ମୁଁ କିନ୍ତୁ କୌଣସି ରିଲିଜନକୁ ନେଇକି ଲୁଚଉନି କି କୌଣସି ହିନ୍ଦୁ ମୁସଲିମ କରୁନାହିଁ କି ମୁଁ କାହା କମେଣ୍ଟ ଡିଲିଟ୍ ହେଇଥାଇପାରେ। ମୋତେ ଲାଗୁନି ମୁଁ ଡିଲିଟ୍ କରିଛି, ବଟ୍ ହେଇଥାଇପାରେ ମୋତେ କାହିଁ ଟିକେ ଟିକେ ମନେ ପଡ଼ୁଛି, ହେଇଥାଇପାରେ ମୁଁ କାହା ନମ୍ବର ଡିଲିଟ୍ କରି। ସେଥିପାଇଁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି ଯଦି ମୁଁ ଆପଣଙ୍କ କମେଣ୍ଟ ଡିଲିଟ୍ କରିଛି। ଭଉଣୀ, ଆପଣ ବହୁତ ବଢ଼ିଆ କମେଣ୍ଟ କରିଛନ୍ତି, ମୋତେ କୌଣସି ବି ଖରାପ ଲାଗିଲାନି। Thank you so much. ଆପଣ ଟାଇମ୍ କାଢ଼ିକି ଏତେ ମାନେ ଏତେ ବଡ଼ କମେଣ୍ଟ କରିଛନ୍ତି, ମୋତେ ବହୁତ ହି ଖୁସି ଲାଗିଲା। ଆପଣମାନେ ଏତେ ଧ୍ୟାନ ରଖୁଛନ୍ତି ମୋ ଉପରେ, ଏତେ ଭଲ ପାଇବା ଦେଉଛନ୍ତି, ବହୁତ ହି ଖୁସି ଲାଗିଲା। Thank you. ମୁଁ ଆଶା କରିବି ଆପଣଙ୍କୁ ସେ କମେଣ୍ଟର ରିପ୍ଲାଏ ମିଳିଯାଇଛି। ଦେନ୍ ଏବେ ଷ୍ଟାର୍ଟ କରିବା ପାଇଁ ଯିବା। ଏବେ ମେନ୍ ରିଜନ୍ ଯେଉଁଥିପାଇଁ କି ମୋ ଶାଶୁ ମୋତେ ଯେତେ ଜଲ୍ଦି ଛାଡ଼ିକି ଚାଲିଗଲେ। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଉଛି, ଯଦି ମୁଁ ବହୁତ ହି ଫାଷ୍ଟ ଫାଷ୍ଟ କହୁଛି, ଆପଣମାନେ ଯଦି ନ ବୁଝିପାରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି ହଁ, ଆପଣ ମୋ ଭାଷା ବୁଝିପାରୁନାହାନ୍ତି। ମାନେ ମୁଁ ଟିକେ ସ୍ପିଡ଼ରେ କହେ, ଏଇଟା ମୋ ଜନ୍ମଗତ ଅଭ୍ୟାସ, ତ ସେଇଟା ମୁଁ ସୁଧୁରି ପାରୁନି। ସେଇଟା ହିଁ ସବୁଠୁ ମୋର ବହୁତ ବଡ଼ ଭୁଲ। ତ ସାଙ୍ଗମାନେ କମେଣ୍ଟ କରି କହିବେ ଯଦି ମୁଁ କିଛି ବି ସ୍ପିଡ଼ରେ କହୁଛି, ଆପଣମାନେ ଯଦି ନ ବୁଝିପାରୁଛନ୍ତି, ତ କମେଣ୍ଟରେ କହିବେ। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମେନ୍ ରିଜନ୍ ଯେଉଁଥିପାଇଁ କି ମୋ ଶାଶୁ ଆମକୁ କ'ଣ ପାଇଁ ହେଇଥିଲା, ଆକ୍ଚୁଆଲି ହେଇଛି। ତ ଫାର୍ଷ୍ଟ ଥିଙ୍ଗ ହେଉଛି, ମୋ ଶ୍ୱଶୁର ମରିକି ଆଜି 4 ବର୍ଷ ହେଇଗଲାଣି। ତ ତାଙ୍କର ଯେଉଁ ବର୍ଷିକା ଆମର ଯେଉଁ ହୁଏ, ଯେମିତିକି ବର୍ଷିକା କରନ୍ତି, ସମସ୍ତ ରିଲିଜନରେ କରନ୍ତି, ସେମିତି କିଛି ନାହିଁ କି ହିନ୍ଦୁ ମୁସଲିମ କିଛି, ସମସ୍ତ ରିଲିଜନ କରନ୍ତି। ତ ବର୍ଷିକା ଯେଉଁ କରନ୍ତି, ତ ସେ ବର୍ଷିକାଟା ଆମେ କରିନଥିଲୁ। ମୋ ଶାଶୁ ବି ଭୁଲି ଯାଇଥିଲେ, ମୋ ନଣନ୍ଦ ବି ଭୁଲି ଯାଇଥିଲେ, ମାନେ ଆମେ ସମସ୍ତେ, ଇନଫ୍ୟାକ୍ଟ ଆମେ ସମସ୍ତେ ଭୁଲି ଯାଇଥିଲୁ। କାହାର ମନେ ନଥିଲା କି ବର୍ଷିକା କରିବା ପାଇଁ। ଆଜି ବର୍ଷେ ନେଇ, 2 ବର୍ଷ ନେଇ, 4 ବର୍ଷ ହେଇଗଲାଣି, ଆମେ ବର୍ଷିକା ଭୁଲି ଯାଇଥିଲୁ ମୋ ଶ୍ୱଶୁରଙ୍କର। 4 ବର୍ଷ ପରେ ହଠାତ୍ ଆମ ଘରେ ସବୁ କିଛି ନେଗେଟିଭ୍ ହେଲା, ସବୁ କିଛି ଖରାପ ଚାଲିଲା। ମୋ ଶାଶୁଙ୍କ ଘରେ ବି, ମୋ ରୁମ୍ରେ ବି ସବୁ କିଛି ସେମିତି ନେଗେଟିଭିଟିସ୍ ବହୁତ ହି ଫିଲ୍ ହେଲା ଆମମାନଙ୍କୁ ସମସ୍ତଙ୍କୁ। ତ ପୁଣି ଗୋଟେ ଦିନ ମୋ ହଜବେଣ୍ଡ କହିଲେ ମୋ ଶାଶୁଙ୍କୁ କି ତୁ ବର୍ଷିକା କରୁଛୁ ବାପାଙ୍କର? ତ ମୋ ଶାଶୁ ପୁରା ମୁଣ୍ଡ ହାତ ଦେଇ ବସି ପଡ଼ିଲେ କି ନା, ମୁଁ ତ ଭୁଲି ଯାଇଛି।
ତ ପୁଣି କେମିତି କ'ଣ ହେବ, କ'ଣ ହେବ ନାହିଁ, ତ ମୋ ଶାଶୁ ସମସ୍ତେ ଗାଁରେ ଫୋନ୍ କରି ପଚରା ଉଚରା କଲେ। ତାଙ୍କୁ ଯାହାଙ୍କୁ ଯାହା ପଚରା ଉଚରା କଲେ, ସମସ୍ତଙ୍କୁ ସେ ପଚରା ଉଚରା କଲେ। ଦେନ୍ ପୁଣି ଡିସାଇଡ଼୍ କଲେ କି ବର୍ଷିକା ଆମେ ଆଜି କରିବା। ଦେନ୍ ଆମେ ଯେଉଁଦିନ ଆମକୁ ଆମେ ମନେ ପଡ଼ିଲା କି ଆମର ବର୍ଷିକା ହେବା କଥା, ତା 3 ଦିନ ପରେ, 4-5 ଦିନ ପରେ ଆମେ ବର୍ଷିକା ଆଉ ଶ୍ରାଦ୍ଧ ଗୋଟେ ସାଙ୍ଗରେ ଆମେ କରିବା ପାଇଁ ଇଏ କଲୁ। ତ ଆମେ ବର୍ଷିକା ସେଇଦିନ କଲୁ, ଥିଲା ମଣ୍ଡେ। ଆଉ ମଣ୍ଡେ ଦିନ ଆମର ବର୍ଷିକା ହେଉଥିଲା। ଦେନ୍ ସକାଳୁ ଉଠିକି ମୋ ଶାଶୁ ସବୁ କାମ ଦାମ କରିକି, ପରିଷ୍କାର ପରିଚ୍ଛନ୍ନ କରିକି, ସବୁ କିଛି କରିକି ତାଙ୍କର ଶ୍ରାଦ୍ଧ ପାଇଁ, ଯେଉଁ ବର୍ଷିକା ପାଇଁ ଯାହା ଯେମିତି ଯାହା ରୋଷେଇ କରିବା କଥା, ଯାହା ଯାହା ଦରକାର ଥିଲା, ସବୁ କିଛି ଏ ଟୁ ଜେଡ଼୍ ସେ ସବୁ କରିଛନ୍ତି। ମୁଁ ଯେମିତି ଯାଇକି ପଚାରିଲି, ମୋତେ କହିଲେ, ତୁ କିଛି କରିବା ଦରକାର ନାହିଁ, ତୋତେ ଆସିବନି, ତୁ ଗୋଟେ କାମ କର, ତୁ ଖାଲି ଗାଧୋଇ ପଡ଼ିକି ପଳେଇ ଆସେ ମୋ ପାଖକୁ ହେଲ୍ପ କରିବା ପାଇଁ। ତ ମୁଁ ଖାଲି ଅଳ୍ପ ବହୁତ ତାଙ୍କୁ ହେଲ୍ପ କରିଦେଇଥିଲି, ବାକି ସେ ସବୁ କିଛି ସେ ହିଁ ସମ୍ଭାଳିଥିଲେ ଲାଷ୍ଟ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ। ଯେମିତି ସନ୍ଧ୍ୟାବେଳେ ହେଇଯାଇଥିଲା ସେଇଦିନ, ଯେଉଁଦିନ ବର୍ଷିକା ଆମର ମୋ ଶ୍ୱଶୁରଙ୍କର ହେଲା, ସେଇଦିନ 4 ବର୍ଷ ପରେ ଆମେ ବର୍ଷିକା ଦେଉଥିଲୁ। ସେଇଦିନ ସନ୍ଧ୍ୟାବେଳେ ତାଙ୍କୁ ସେ କହିଥିଲେ କି ତାଙ୍କ ମୁଣ୍ଡ ଘୁରଉଛି ଆଉ ତାଙ୍କ ଛାତି ପେନ୍ ହେଉଛି। ବଟ୍ ଆମେ ଭାବିଲୁ ଦିନ ସାରା ସେ ବହୁତ କାମ କରିଛନ୍ତି, ଷ୍ଟ୍ରେସ୍ରେ ଅଛନ୍ତି, ସେଥିପାଇଁ ହେଇଥାଇପାରେ ତାଙ୍କୁ କମଜୋରି ଫିଲ୍ ହେଉଛି। ତ ଆମେ ଭାବିଲୁ ଠିକ୍ ଅଛି, ଲେମ୍ବୁ ପାଣି ଫେମ୍ବୁ ପାଣି ପିଇଦିଅ, ଦେନ୍ ବେଟର୍ ଫିଲ୍ କରିବ। ଯଦି ତୁମ ବେଟର୍ ଫିଲ୍ ନ ହେଉଛି, ଦେନ୍ ତୁମେ ଡକ୍ଟର ଦେଖି ଆସ। ତ ସେ କହିଲେ, ନା, ମୋତେ ଫିଲହାଲ ଟିକେ ବେଟର୍ ଫିଲ୍ ହେଉଛି, ତ ମୋତେ ଡକ୍ଟରକୁ ଆବଶ୍ୟକ ନାହିଁ। ତ ସେ ବହୁତ ହି ଇଗ୍ନୋର କଲେ। ଆଉ ଦେନ୍ ନେକ୍ସଟ ଡେ, ତା ଦିନ ଟ୍ୟୁଜଡେ, ନେକ୍ସଟ ଡେ ସେ କହିଲେ କି ମୋତେ ଠିକ୍ ଲାଗୁନି, ତ ମୋତେ ବହୁତ କମଜୋର ଫିଲ୍ ହେଉଛି, ମୁଁ ଠିଆ ହେଇପାରୁନି, ମୋ ଛାତି ବହୁତ ପେନ୍ ହେଉଛି। ତ ସମସ୍ତେ ମାନେ ମୋ ମଝିଆ ଦିଅର ନେଇକି ହସ୍ପିଟାଲ ଗଲେ। ତ ମଝିଆ ଦିଅର ନେଇକି ହସ୍ପିଟାଲ ଗଲେ, ତ ପୁରା ଦିନ ସେଦିନ ସେ ଆଡ଼ମିଟ୍ ଥିଲେ, ତାଙ୍କୁ ସାଲାଇନ୍ ଚଢ଼ିଥିଲା ସେଇଠି। ହେଇଥାଇପାରେ, ମୁଁ କହିବିନି କି କାହାର ଭୁଲ, ବଟ୍ ଡକ୍ଟରଙ୍କୁ ସେଇଠି କେମିତି ସେ ଜାଣିପାରିଲେନି କି ସେଇଦିନ, ଯେଉଁଦିନ ମୋ ମାନେ ଶ୍ୱଶୁରଙ୍କର ବର୍ଷିକା ଥିଲା, ସେଇଦିନ ସନ୍ଧ୍ୟାବେଳେ ହିଁ ତାଙ୍କୁ ହାର୍ଟ ଆଟାକ୍ ଆସିସାରିଥିଲା। ସେଇଦିନ ହାର୍ଟ ଆଟାକ୍ ଆସିଯାଇଥିଲା। ଯଦି ନେକ୍ସଟ ଡେ ଯଦି ସେ ହସ୍ପିଟାଲ ଯାଇଥିଲେ, ସେ ଡକ୍ଟରଙ୍କୁ କାହିଁକି ଜାଣିପାରିଲେନି କି ତାଙ୍କୁ ହାର୍ଟ ଆଟାକ୍ ଆସିଛି ଆଉ ହାର୍ଟ ଆଟାକ୍ରେ ସାଲାଇନ୍ ଚଢ଼େନି? ସେ ଦିଦିଟା ସାଲାଇନ୍ ଚଢ଼େଇ ଦେଇଥିଲେ। ଆଉ ସେ ହାର୍ଟ ଆଟାକ୍ ବୋଲି ସେ କେମିତି ଜାଣିପାରିଲେନି? ସେ ଗୋଟେ ଡକ୍ଟର, ବଟ୍ ସେ ଜାଣିପାରିଲେନି କି ହାର୍ଟ ଆଟାକ୍ ଆସିଛି ବୋଲି, ଆଉ ଦିଦିଟା ସାଲାଇନ୍ ସେ ଅଲରେଡ଼ି ଚଢ଼େଇ ଦେଇଥିଲେ। ସନ୍ଧ୍ୟାବେଳକୁ ଯେତେବେଳେ ସେ ଘରକୁ ରିଟର୍ନ ହେଲେ, ଦେନ୍ ଆସିଲା ପରେ ମଧ୍ୟ ସେ ଓକେ ଫିଲ୍ କରିନଥିଲେ କି ବେଟର୍ ଫିଲ୍ କରିନଥିଲେ। ଦେନ୍ ଆମେ ଭାବିଲୁ ଆଜି ସାଲାଇନ୍ ଚଢ଼ିକି ଆସିଛନ୍ତି, ହେଇଯିବ, ଧୀରେ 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 ହେଇଯିବ। ଦେନ୍ ଆମେ ଥର୍ଡ଼ ଡେ ରାତିରେ ତାଙ୍କୁ ବିଲକୁଲ ଠିକ୍, ମାନେ 70% ତାଙ୍କୁ ଠିକ୍ ଲାଗୁନଥିଲା। ବଟ୍ ହେଲେ ବି ସେ କହୁଥିଲେ ଠିକ୍ ଲାଗୁଛି, ଠିକ୍ ଲାଗୁଛି। ତ ଆମେ ବି ଆଉ ବେଶୀ ଟେନସନ୍ ନେଲୁନି। ଦେନ୍ ଥର୍ଡ଼ ମାନେ ମଣ୍ଡେକୁ ବର୍ଷିକା ଥିଲା, ସେଇଦିନ ସନ୍ଧ୍ୟାକୁ ତାକୁ ହାର୍ଟ ଆଟାକ୍ ଆସିଛି। ଦେନ୍ ସେକେଣ୍ଡ କେମିତି କ'ଣ ଆଡ଼ଜଷ୍ଟ କରିନେଲେ। ଥର୍ଡ଼ ଡେ ସକାଳୁ ଯେତେବେଳେ ସେ ବାଥରୁମ୍ରୁ ଉଠିକି ଆସିପାରିଲେନି, ତ ମୋ ମଝିଆ ଦିଅର ଯାଇକି ତାଙ୍କୁ ହାତ ଧରିକି ଆଣିକି ପାହାଚ ପାଖରେ ବସେଇଲେ। ସେଇଠି ସେ କହିଲେ କି ମୁଁ ଆଉ ମାନେ ବହୁତ ହି ପେନ୍ ହେଉଛି, ଛାତି ପେନ୍ ହେଉଛି, ମୁଣ୍ଡ ଘୁରଉଛି, ହାତ ଇଏ ଲେଫ୍ଟ ସାଇଡ଼୍ ହାତ ବିନ୍ଧୁଛି ଆଉ ଏଇଠି ପେନ୍ ହେଉଛି ବୋଲି ସେ କହିଲେ। ତ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ମୋ ହଜବେଣ୍ଡ ଆଉ ମୋ ମଝିଆ ଦିଅର ନେଇକି ହସ୍ପିଟାଲ ଗଲେ। ନାଇଁ, ସରି, ଆମେ ଯେଉଁ ଡକ୍ଟର ପାଖକୁ ସାଲାଇନ୍ ଲଗେଇଥିଲେ, ସେଇ ଡକ୍ଟରଙ୍କୁ ଫୋନ୍ କରି କହିଲେ କି କାଲି ତ ସାଲାଇନ୍ ଲଗେଇକି ଆସିଛୁ ଆମେ ତୁମ ପାଖରେ, ହେଲେ ବି ମାନେ ମୋ ହଜବେଣ୍ଡ କହିଲେ, ହେଲେ ବି ମୋ ମା ଆଜି ଠିକ୍ ମାନେ ବେଟର୍ ଫିଲ୍ କରୁନାହାନ୍ତି। ତ ସେ କହିଲେ, ଗୋଟେ କାମ କର, ମୁଁ ଗୋଟେ ହସ୍ପିଟାଲ ନାଁ କହୁଛି, ସେଇ ହସ୍ପିଟାଲକୁ ନେଇକି ଯାଅ, ଆଉ କହିବନି କି ସାଲାଇନ୍ ଲାଗିଛି ବୋଲି ହେଲା। ମାନେ ମୁଁ କହିବନି କି ଆମେ ଯେଉଁ ତା ପୂର୍ବ ଦିନ ଆମେ ସାଲାଇନ୍ ଲଗେଇଛୁ ବୋଲି କହିବନି। କ'ଣ ପାଇଁ କହିବୁନି? ଯଦି ହସ୍ପିଟାଲ ଯାହା ବି ପଚାରିବେ, ଆମେ ଠିକ୍ ଠିକ୍ ତ କହିବୁ ନା। ଆମେ କାହିଁକି କହିବୁନି କି ଆମ ମାଆଙ୍କୁ ସାଲାଇନ୍ ଲାଗିନି ବୋଲି? ଏଇଟା ଲୁଚିବାରେ କ'ଣ ଅଛି ଆବଶ୍ୟକ? ତାମାନେ ତମେ ମାନୁଛ କି ତମର ଭୁଲ ଅଛି, ସାଲାଇନ୍ ଚଢ଼ିବା କଥା ନୁହେଁ ହାର୍ଟ ଆଟାକ୍ରେ। ଦେନ୍ ଆମେ ଯାହା ସେତେବେଳେ ଆମକୁ କିଛି ବୁଦ୍ଧି ଦେଖାଉନଥିଲା। ତ ସାଙ୍ଗେ ସାଙ୍ଗେ ଚାରି ଭାଇ ମିଶିକି, ହଜବେଣ୍ଡ, ଦେଢ଼ଶୁର, ଦିଅର ସମସ୍ତେ ମିଶିକି ମାଆଙ୍କୁ ନେଇକି ହସ୍ପିଟାଲ ଗଲେ। ଯେଉଁ ହସ୍ପିଟାଲରୁ ସେ ଆଡ୍ରେସ୍ ଦେଇଥିଲେ, ସେ ଡକ୍ଟର ଯେଉଁ ଯିଏ ସାଲାଇନ୍ ଚଢ଼େଇଥିଲେ, ସେ ଆଡ୍ରେସ୍ ଦେଇଥିଲେ, ସେଇ ହସ୍ପିଟାଲକୁ ଯେଉଁ ଆମେ ଗଲୁ, ତ ସେ ହସ୍ପିଟାଲ ଗଲେ ଆମେ ଆଡ଼ମିଟ୍ କରିପାରିବୁନି। ତ ଅନ୍ୟ ସିଏ ଯେଉଁ ସେ ଯେଉଁ ହସ୍ପିଟାଲ ଗଲେ, ସେଇ ହସ୍ପିଟାଲ ବାଲା ଆଉ ଗୋଟେ ହସ୍ପିଟାଲ ନାଁ କହିଲା। ତ ଆମେ ପୁଣି ସେଠିକି ଗଲୁ। ତ ସେମିତି ସେଠିକି ଗଲେ, ସେମାନେ ରିପୋର୍ଟ ଫିପୋର୍ଟ ସବୁ ଫାଷ୍ଟ ଆଡ଼ମିଟ୍ କରିବା ପୂର୍ବରୁ ସେ ଫାଷ୍ଟ ରିପୋର୍ଟ ଫିପୋର୍ଟ ସବୁ ଚେକ୍ କରାଇଲେ, ରିପୋର୍ଟ ଫିପୋର୍ଟ ସବୁ କାଢ଼ିବା ପାଇଁ କହିଲେ। ଦେନ୍ ସେ ରିପୋର୍ଟର ଆଡ଼ମିଟ୍ କରିବା ପୂର୍ବରୁ ହିଁ ସେ କହିଦେଲେ କି ହାର୍ଟ ଆଟାକ୍ ଆସିଛି, ସେ ଆଜି ନୁହେଁ, 3 ଦିନ ପୂର୍ବରୁ ଆସି ସାରିଛି। ଆଉ ତମେ 3 ଦିନ ହେଲାଣି, ସେ ମଣିଷ ବଞ୍ଚିଛି କେମିତି? ହାର୍ଟ ଆଟାକ୍ ଏମିତି ଆସିଛି କି ସଡନଲି ସେଇଠି ତାଙ୍କ ଡେଥ୍ ହେଇଯିବା କଥା, ବଟ୍ ତାଙ୍କ ଛାତିରେ ଏପର୍ଯ୍ୟନ୍ତ ମାନେ ହାର୍ଟବିଟ୍ ଚାଲିଛି, ତ ଜଲ୍ଦି ଆଡ଼ମିଟ୍ କର। ତ ଆଡ଼ମିଟ୍ କରିଲେ। ଆଉ ଆଡ଼ମିଟ୍ କରିବା ଷ୍ଟାର୍ଟିଂରୁ ହିଁ ସେ କହିଦେଇଥିଲେ କି ନୋ ଚାନ୍ସ, ଗ୍ୟାରେଣ୍ଟି ନାହିଁ, ହେଲେ ବି ଆମେ ଟ୍ରାଏ କରୁଛୁ, ଆମେ ଆମ ବେଷ୍ଟ ଦେବୁ, ତ ଆମେ ଟ୍ରାଏ କରୁଛୁ। ତ ଆମେ ହେଲେ ବି ହୋପ୍ ରଖିଥିଲୁ ଭଗବାନଙ୍କ ଉପରେ କି ହଁ, ସବୁକିଛି ଉପରବାଲା ସବୁକିଛି ଠିକ୍ କରିଦେବ। ଆମେ ସବୁ ଚାରି ଭାଇ, ସେ ମୋ ଶାଶୁଙ୍କ ପାଖରେ ଥିଲେ, ଆଉ ଆମେ ମୋ ନଣନ୍ଦ, ମୁଁ, ଆମ ପିଲାମାନେ ଆମେ ସବୁ ଘରେ ଥିଲୁ। ଠିକ୍ ଠାକ୍ ଇଲାଜ ଚାଲୁଥିଲା, ଠିକ୍ ଠାକ୍ ଟ୍ରିଟମେଣ୍ଟ ସବୁ କିଛି ଚାଲୁଥିଲା। ମଝିରେ ମଝିରେ ଫୋନ୍ ଆସୁଥିଲା କି ହଁ, ବସୁଛନ୍ତି, ନିଶ୍ୱାସ ନେଉଛନ୍ତି, ଚାଲିଛନ୍ତି। ଯେମିତି ଗୋଟେ 1:30 ସେମିତି ସମଥିଙ୍ଗ ହେଇଛି ଖରାବେଳର, ତ ଯେମିତି ଆସିକି ସେମାନେ କହିଲେ କି ବହୁତ ହି ହାଲତ ଖରାପ ହେଇଯାଉଛି, ମାନେ ତାଙ୍କର ଯେଉଁ ଇଏ ନିଶ୍ୱାସ ଧୀରେ ଧୀରେ କମିଯାଉଛି। ତ ଆମ ଘର ଲୋକ ସମସ୍ତେ କହିଲେ, ମୋ ନଣନ୍ଦ, ଦିଅର ସମସ୍ତେ କହିଲେ କି ଅପରେସନ୍ କର। ତ ଡକ୍ଟରମାନେ କହିଲେ କେତେ ପଇସା ଖର୍ଚ୍ଚ ହେଉଛି ହଉ, ନୋ ପ୍ରୋବ୍ଲେମ୍, ବଟ୍ ଆପଣ ପ୍ଲିଜ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅ ଅପରେସନ୍ କରିବା ପାଇଁ। ଡକ୍ଟର ସିଧା ସିଧା ମନା କରିଦେଲେ କି ଅପରେସନ୍ କରିବା ପାଇଁ ତାଙ୍କ ହାର୍ଟବିଟ୍ ବିଲକୁଲ ବି ବଢ଼ଉନି, ହାର୍ଟବିଟ୍ ତଳକୁ ତଳକୁ ହିଁ ଯାଉଛି, ତ ଆମ ପାଖରେ କିଛି ଅପସନ୍ ଦେଖାଯାଉନି, ତ ଆମେ ଅପରେସନ୍ କରିପାରିବୁ ନାହିଁ। ତ ଅପରେସନ୍ ପାଇଁ ସେ ଯେଉଁଠି ମନା କରିଦେଲେ, ସେ ଆମକୁ ସେଇଠି ହିଁ 45 ମିନିଟ୍ ଟାଇମ୍ ଦେଇ ଦେଇଥିଲେ କି 45 ମିନିଟ୍ରେ ଯଦି ଦେଖା କରିବା ପାଇଁ ଚାହୁଁଛ, ତାହେଲେ ଦେଖା କରିକି ପଳେଇ ଆସ। ଅନଲକି କହିବି ମୁଁ ମୋ ନିଜକୁ, ଆମେ ଦେଖିପାରିଲୁନି। ଆଉ ତାଙ୍କ ଯିବା ପୂର୍ବରୁ ଆମେ ଦେଖିପାରିଲୁନି, ଗାଡ଼ିରେ ଫସି ଯାଇଥିଲୁ, ବର୍ଷା ପ୍ରବଳ ହେଉଥିଲା। ଆମେ ନଣନ୍ଦ ମୁଁ ଆମେ ବସି ପଡ଼ିଥିଲୁ ଆମେ ଚାରି ଭାଇ ଯାକ। ସିଏ ଦେଖିଛନ୍ତି, ବଟ୍ ଆମେ ଦେଖିପାରୁନୁ। ଆମ ପିଲାମାନେ ଆଉ ମୋ ନଣନ୍ଦ ଆଉ ମୁଁ ଆମେ ଦେଖିପାରିନଥିଲୁ। ଯାଇକି ତାଙ୍କ ଡେଥ୍ ହେଲା ପରେ ଯାଇକି 15 ମିନିଟ୍ ପରେ ଆମେ ଯାଇକି ପହଞ୍ଚିଥିଲୁ। ତାପରେ ହସ୍ପିଟାଲ ଆମେ ଦେଖିଥିଲୁ। ତାପରେ ହସ୍ପିଟାଲ ମୋ ନଣନ୍ଦ ବହୁତ କାନ୍ଦୁଥିଲେ ବୋଲି ତାଙ୍କୁ ଆମେ ଘରକୁ ନେଇ, ମୁଁ ମୋ ନଣନ୍ଦଙ୍କୁ ନେଇକି ଘରକୁ ପଳେଇ ଆସିଥିଲି। ତାପରେ ପଛରେ ରାତିରେ ମୋ ଚାରି ଭାଇ ମିଶିକି ସେ ମାଆଙ୍କୁ ଧରିକି ଆସିଥିଲେ। ଚାରି ପୁଅ ମିଶିକି ତାଙ୍କ ମାଆଙ୍କୁ ଧରିକି ରାତିକି ଘରକୁ ନେଇକି ଆସିଥିଲେ। ଏଇଠି କଥା ହେଉଛି, ବଡ଼ କଥା, ଏବେ ଆମେ ଭୁଲ ଦେଖ, ମଣିଷ ମରିବା ପାଇଁ ବାହାନା ହିଁ ଗୋଟେ ଥାଏ। ତାଙ୍କର ଇଚ୍ଛା, ଉପରବାଲା ଇଚ୍ଛା, ସେହି ଜନ୍ମ ଦେଇଥାଏ, ସେହି ମାରିଥାଏ, ସବୁ ତାଙ୍କ ହାତରେ ଥାଏ, ଆମ ହାତରେ କିଛି ନଥାଏ। ବଟ୍ ଆମେ କହିପାରିବୁନି କି ସେଇଠି ଡକ୍ଟରଙ୍କର ଭୁଲ ଥିଲା ୟା ତ ଫିର ଆମ ଶ୍ୱଶୁରଙ୍କର ବର୍ଷିକା ଲେଟ୍ କଲୁ ବୋଲି ସେଥିପାଇଁ କିଛି ଆମ ଶ୍ୱଶୁର ରାଗି ଯାଇକି ଶ୍ୱଶୁର ସାର୍ ଡାକି ନେଇଯାଇଛନ୍ତି ତାଙ୍କ ପାଖକୁ। ଆମେ କେଉଁ ରିଜନ୍ କହିପାରିବୁ, ଆମେ ଜାଣିପାରୁନି। ଆମେ କାହାକୁ ଭୁଲ ଦେବୁ? ଆମେ ଆମ ନିଜ ଭୁଲ ଦେବୁ କି ଆମର ଭୁଲ ଥିଲା, ଆମ ଶ୍ୱଶୁରଙ୍କର ଆମେ ବର୍ଷିକା କଲୁନି, ଯେଉଁଥିପାଇଁ ଆମ ମାଆଙ୍କର ଆଜି ଏଇ ହାଲ, ମାନେ ଆଜି ଆମ ପାଖରେ ନାହାନ୍ତି। ୟା ତ ଆମେ ଡକ୍ଟରଙ୍କୁ ଭୁଲ କହିପାରିବୁ କି ଡକ୍ଟର ଧ୍ୟାନ ଦେଲେନି, ଯେଉଁଥିପାଇଁ ଜାଣିପାରିଲେନି କି 2 ଦିନ ପୂର୍ବରୁ ହାର୍ଟ ଆଟାକ୍ ଆସି ସାରିଛି, ହେଲେ ବି ସେ ସାଲାଇନ୍ କରିଦେଲେ। ଆମେ କାହା ଭୁଲ ଦେବୁ? ତ ଆମେ କାହା ଭୁଲ ଦେବୁ, ଆମେ ନିଜେ ହିଁ ଜାଣିପାରୁନୁ। ବଟ୍ ଯାହା ହେବାର ଥିଲା ହେଇସାରିଛି। ଆମେ ଏବେ କାହା ଭୁଲ ଦେବୁନି। ସବୁ ସେ ଭଗବାନଙ୍କ ଇଚ୍ଛା ଥିଲା, ସବୁ ସେ ଉପରବାଲା ଇଚ୍ଛା ଥିଲା, ତାଙ୍କୁ ଯାହା ମଞ୍ଜୁର ଥିଲା ସେଇଆ ହିଁ ହେଇଛି। ତ ଆମେ କିଛି କରିପାରିବୁନି। ଏବେ ଯାହା ଆଗକୁ ହେବ ସେଇଟା ହିଁ ଆମେ ଏବେ ନୋଟିସ୍, ଆମେ ମାନେ ସେଇଟା ହିଁ ଏବେ ଦେଖୁଛୁ, ଯାହା ଏବେ ଆଗକୁ ହେବ। ବାସ୍, ଏଇଟା ହିଁ କହିବାର ଥିଲା। ଏଇଟା ହିଁ ସବୁଠୁ ବଡ଼ ରିଜନ୍ ଥିଲା। ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ବିଲ୍ଡିଂରେ ରହୁଛୁ, ସେ ବିଲ୍ଡିଂ ଆମ ପାଇଁ ଅନଲକି। ଯେଉଁ ଆସିଥିଲେ ନା ଆମ କାମ କରିବା ପାଇଁ ମୋ ଶାଶୁ, ସେ ହିଁ କହିଯାଇଥିଲେ, 3 ବର୍ଷ ତିନିଟା ମଣିଷ ମରିସାରିଲାଣି। ଫାର୍ଷ୍ଟ ହେଉଛି ମୋ ଶ୍ୱଶୁର ଗଲେ, ଦେନ୍ ସେକେଣ୍ଡ ଟାଇମ୍ ହୋଲିରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ। ହୋଲିରେ ଗୋଟେ ବୁଢ଼ାଟେ, ଆସାମର ବୁଢ଼ାଟେ ରହୁଥିଲେ ଏଇ ବିଲ୍ଡିଂରେ, ତାଙ୍କର ଡେଥ୍ ଥିଲା। ଦେନ୍ ଥର୍ଡ଼ ହେଉଛି ମୋ ଶାଶୁଙ୍କର ଡେଥ୍ ଥିଲା। 3 ବର୍ଷ ତିନି ଜଣଙ୍କର ଜୀବନ ଯାଇସାରିଲାଣି। ତ ସେଥିପାଇଁ ସେ ଆମକୁ ମନା କରିଦେଲେ କି ତୁମେ ଏ ବିଲ୍ଡିଂ ଯେମିତି ବି ହଉ ଛାଡ଼, ଆଉ ଏଠି ରୁହନି। ଆଉ ସବୁଆଡ଼ୁ ନେଗେଟିଭିଟି ହିଁ ଆଉଛି, ନେଗେଟିଭିଟି ଭାଇବ୍ସ ଆସୁଛି କି କୌଣସି ସାଇଡ଼୍ରୁ ପଜିଟିଭ୍ ଭାଇବ୍ସ ଆସୁନାହିଁ। ତ ଏବେ ଆମକୁ ଯେମିତି ହଉ ମୁସ୍କିଲ ଆମ ଆଡ଼ଜଷ୍ଟ କରିବୁ 40 ଦିନ। 40 ଦିନ ପରେ ଆମକୁ ଏ ବିଲ୍ଡିଂ ଛାଡ଼ିବାକୁ ହିଁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ମାନେ ଏଠି ଏତେ ନେଗେଟିଭିଟି ଅଛି ନା, ତ ଆମେ ଯଦି ରହିବୁ, ଆମ ଜୀବନ ପୁରା ନଷ୍ଟ ହେଇଯିବ। ଆମେ ଜାଣିବା କେତେ ଜଣଙ୍କୁ ଆମେ ହରେଇବୁ। ତ ସେଥିପାଇଁ ଯେମିତି ବି ହଉ ଆମକୁ ଏଠି ଛାଡ଼ିବାକୁ ପଡ଼ିବ। ବଟ୍ 40 ଦିନ, 40 ଦିନ ପୂର୍ବରୁ ଆମେ ଯାଇପାରିବୁନି। 40 ଦିନ ହେଲା ପରେ ହିଁ ଆମେ ଏଇ ବିଲ୍ଡିଂ ଛାଡ଼ିବୁ। ବାସ୍, ଏଇଆ ହିଁ ରିଜନ୍। ମୋତେ ଏଇଆ ହିଁ ଆପଣମାନଙ୍କୁ ସେୟାର କରିବାର ଥିଲା। ଆଉ ନେକ୍ସଟ ମୁଁ ଭିଡ଼ିଓ ବନେଇବି, କ'ଣ ଭିଡ଼ିଓ ଆସିବ ସେଇଟା ମୁଁ ନିଜେ ବି ଜାଣିନି। କେତେବେଳେ କ'ଣ ହେଉଛି ମୁଁ ଜାଣିପାରୁନି, ନିଜେ ମୋ ସାଙ୍ଗରେ କ'ଣ ହେଉଛି ମୁଁ ଜାଣିପାରୁନି। ତ ଏଇଆ ହିଁ ଆପଣମାନଙ୍କ ସହିତ ମୋତେ ତ ସେୟାର କରିବାର ଥିଲା। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।